କ୍ରାନ୍ତି ପାଖରେ ଆମେ ପହଞ୍ଚିଗଲେ କେହି ଆମର କେହି କିଛି କରିପାରିବେନି, ବୁଝିଲୁ? ତା ପାଇଁ ଆମେ ନିଆଁକୁ ଡେଇଛେ, ସିଏ ଆମକୁ ସାହାଯ୍ୟ କରିବନି ତ ଆଉ କିଏ ସାହାଯ୍ୟ କରିବ?
ବୁଝିଲ ମାମୁଁ,
ହଁ।
କାନ୍ତି ମୋ ପାଇଁ ସବୁ କିଛି କରିପାରିବେ।
ହଁ।
ଖାଲି ଗୋଟେ ସମୟ କାହିଁକି, ଦରକାର ପଡ଼ିଲେ ଶହେ ଶହେଟା ସମୟକୁ ସେ ମାରି ଦେଇପାରିବେ।
ହଁ। ତା ନୁହଁ ଆଉ କ'ଣ? ଇଏ ତା ପାଇଁ ତମେ କ'ଣ ନ କରିଛ କିରେ? ତା ସାଙ୍ଗରେ ତମର ପରା ଗୋଟେ ଗଭୀରିଆ ପ୍ରେମ ସମ୍ପର୍କ। କିରେ, ପ୍ରେମ ସମ୍ପର୍କ କ'ଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ତ।
ହଁ ମାମୁଁ, ଆଉ କ'ଣ କହିବି, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ହଁ।
ଯାହା ବି ହେଲେ ମୋତେ ତାଙ୍କ କତିକୁ ଯିବାକୁ ହବ। ତାହେଲେ ଆସ, କିଏ ଆସିବା ପୂର୍ବରୁ ଆମେ ଆର୍ଟିଷ୍ଟିକ ଚାଲିଯିବା।
ହଁ, ଚାଲ ମା, ସବୁତକ ଗିଅର ପକେଇ ଏକାବେଳେ ଆକ୍ସିଲେଟର ମୋଡ଼ି ଧରିକି ଚାଲ।
ଚାଲ।
ଚାଲ ଚାଲ।
କୁଆଡ଼େ ବାହାରିଲ? ଓ, କୁଆଡ଼େ କୁଆଡ଼େ?
ହଁ, ନାଇଁ ନାଇଁ, ମୁଁ
ର ର, ତୋ କଥା ବୁଝୁଛି। ଓ, କୁଆଡ଼େ?
ସମୟ କଥା କ'ଣ କି, ମୁଁ ବୋଉର ଅର୍ଜେଣ୍ଟ କଲ୍ ଆସିଥିଲା ତ, ତାଙ୍କ ଦେହ ବହୁତ ଖରାପ, ସେଥିପାଇଁ ମୋତେ ଯିବାକୁ ପଡ଼ିଲା।
କ'ଣ ମ ମୁଁ ମୁଁ ତୁ ତୁ ହଉଛ? ଆଚ୍ଛା, ଆରେ ବାପା ଭାଇ ଘର ନଥିଲା ବେଳେ ଏମିତି ହଠାତ୍ ଚାଲି ଯାଉଛ?
ହଁ ରେ ବାପା।
ମାମୁଁ,
ତାପରେ ଗୋଟେ ମିନିଟ୍, ତୁ ତୁ କ'ଣ ହଉଛୁ ପଚାରିଲି ପା। ତାପରେ ମତେ ନ କହି ହଠାତ୍ ଘରକୁ ଯିବାର କାରଣଟା କ'ଣ?
ଏଇଠି ବାପା ଶୁଣୁନୁ, ଇଏ ମାମା ବାହାରୁଥିଲା
କ'ଣ ବାବା ମାମା ମାମା ବାବା ହଉଛ ମ?
ବାପ ଘରକୁ, ବାପ ଘରକୁ। ଇଏ ମତେ ଦେଖି କହିଲା, ମାମୁଁ ମତେ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବ। ତୁ ତ ଜାଣିଛୁ ବାପା, ମୁଁ କାହା ଆଖିର ଲୁହ ଦେଖିପାରେନି, ସେଇଥିପାଇଁ ମୁଁ ହଁ କରିଦେଲି ରେ ବାପା, ହଁ କରିଦେଲି।
କି ଭଦ୍ର ଲୋକଟା ବେ ତୁ।
ତୁ ମାମୁଁକୁ ଚିହ୍ନି ପାରିଲି?
ତୁ ପାଟି ଚୁପ୍ କରିବ ନା ଶଳା ମାମୁଁ ଭୁଲିକି ତୋ ଉପରକୁ ହାତ ଉଠେଇବାକୁ ମୁଁ ଯିବି।
ଚୁପ୍ କରିଦେବି, ଚୁପ୍।
ବାହାର ମୋ ଘରୁ, ବାହାର ଶଳା ମୋ ଘରୁ ବାହାର ବେ। ଏଇଟା କୁଆଡ଼େ ନେଇଯାଉଛୁ?
ନାଇଁ ନାଇଁ ନାଇଁ, ଏ ଭୁଲ ହେଇଗଲା, ଏଟା
ଆବେ ଏଇଟା କୁଆଡ଼େ ନେଇଯାଇଛୁ?
ୟା ପରେ ବୋଧେ ମୋରି ପାଳି ପଡ଼ିବ।
ଭୁଲରେ ନେଇଯାଉଥିଲି ରେ ବାପା, ଭୁଲରେ
କ'ଣ କରିବ,
ତୁ ଏଇଟା ଭୁଲରେ ନେଇଯାଇଥିଲୁ।
ନେଇଥିଲି। ହଁ, ଗଲା ସଇଲା ସବୁ।
କ'ଣ କରିବି ମୁଁ?
ଆଚ୍ଛା, ତୁ ତାହେଲେ ଏଇଟା ଭୁଲରେ ନେଇଯାଇଥିଲୁ।
ହଁ ମାମୁଁ, ଭୁଲ ଭଣଜା ଭୁଲରେ ନେଇଯାଇଥିଲି।
ଆଚ୍ଛା, ତୋ ଜୀବନରେ କେବେ ଠିକ୍ କରିଛୁ?
ମୁଁ ସବୁବେଳେ ଠିକ କରେ ନା ଆଉ।
ହଁ ହଁ ହଁ, ତୋ ଜୀବନରେ କେବେ ଠିକ୍ କରିଥିଲୁ ବେ?
ତୁ ଜାଣିପାରିନୁ, ମୁଁ ସବୁବେଳେ ଠିକ କରେ ଭଣଜା।
ମୁଁ ଚାଲିଯିବି।
ତୋ ଜୀବନରେ କେବେ? ଏଠିକା
ଭଣଜା।
କହିଲି ବା, ଏଠିକା ଏଠିକି। କଣ ତ ହଉଛୁ ମ ଗୋଟେ? କ'ଣ ଇଏ? କ'ଣ ଇଏ? କ'ଣ କ'ଣ ସମୟ ମ? ସମୟ ନା ଘଡ଼ି? କୁଆଡ଼େ କୁଆଡ଼େ ଯାଉଛୁ କହିବୁ? କୁଆଡ଼େ? ହଁ ମ, ମୁହଁଟା ଅନେଇକି ଠିଆ ହଉଛୁ, କହୁନୁ କୁଆଡ଼େ?
ଆରେ କଥାଟା ବୁଝିପାରୁନା କ'ଣ ମ? ମୁଁ କ'ଣ କହୁଥିଲି କି ସମୟ, ତମେ କ'ଣ ମୋତେ ଭୁଲ ବୁଝୁଛ? ମୋତେ ଯାହା ବି ହେଲେ ମୋ ବାପ ଘରକୁ ଯିବାକୁ ହବ।
ଆଚ୍ଛା, ଏ ଛାଡ଼େ ରହ, ବେକଟାକୁ ମାରି ଦଉନୁ ଦେଇକି। ହଁ, କ'ଣ ବାପ ଘରକୁ ଯିବୁ ତାପରେ?
ତମେ ନହେଲେ ଚାଲୁନ, ମୋତେ ନେଇ ଛାଡ଼ି ଦେଇ ଆସିବ।
ହଁ କି?
ହଁ।
ହଁ କି? ତୁ ତାହେଲେ ବାପ ଘରକୁ ଯାଉଥିଲୁ?
ହଁ।
ଆଚ୍ଛା, ମୋତେ ନ କହି କେମିତି ଯାଉଥିଲୁ?
ଓହୋ, ମୁଁ କହିଲି ତ ଅର୍ଜେଣ୍ଟ ଫୋନ ଆସିଲା, ମୁଁ ଯାଉଥିଲି।
ଆବେ ଶୁଣୁ ଶୁଣୁ, ଜିନିଷ ହେଉଛି ଏଇଆ କି ମୁଁ ତତେ ବହୁତ ବିଶ୍ୱାସ କରୁଥିଲି। ବିଶ୍ୱାସ ମାନେ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି। ଆଉ ତୁ ଶାଲି ଯୋଉ ନାଟ ଲଗେଇଛୁ, ତୁ ଶଳା ମୋ ପରିବାରଟାକୁ ନଷ୍ଟ କରିଦେଇଛୁ, ନଷ୍ଟ। ଆଉ ତୋରି କଥାରେ ପଡ଼ି ମୁଁ ମୋ ବାପା ଭାଇ ସମସ୍ତଙ୍କ ପାଖରେ ଖରାପ ହେଇଯାଇଛି।
ନାଇଁ, ବିଶ୍ୱାସ କର, ମୁଁ ଏମିତି କାମ କେବେ ବି କରିନି।
ଆବେ ତତେ କ'ଣ ବିଶ୍ୱାସ କରିବି? ତତେ ବିଶ୍ୱାସ କରି ମୁଁ ଆଜି ବିଷ ପିଇଛି, ବିଷ। ଆଉ ତତେ ଆଜି ବେଲ୍ଟରେ ବାଡ଼େଇ ବାଡ଼େଇ ଜଣେଇଦେବି ଏ ଘରେ କ'ଣ କ'ଣ ତୁ ନାଟ କରିଛୁ।
ହେଲେ ଭଉଣୀ,
ଏଇଠିକା ବେ, ଏଇଠିକା ଏଇଠିକା ଏଇଠିକା। ତୋ କଥା ଶୁଣିବି? ହଁ, ତୋ କଥା ଶୁଣିବି?
ମୋର ଭୁଲ ହେଇଯାଇଛି, ଏମିତି ଭୁଲ କେବେ ବି କରିବିନି। ମୁଁ ତମ ଗୋଡ଼ ଧରୁଛି, ଏଇଥରକ ପାଇଁ ମତେ କ୍ଷମା କରିଦିଅ,
ହଁ, କିଆ? ହଁ, କ'ଣ ହେଲା? କ'ଣ ହେଲା?
କ୍ଷମା କରିଦିଅ ଏଇଥରକ ପାଇଁ।
କ୍ଷମା ବେ ତୋ। ଆବେ ତୋ ଭଳିଆ ମହିଳାଙ୍କୁ କ୍ଷମା ନୁହେଁ, ତଣ୍ଟି ଚିପିକି ଶଳାଙ୍କୁ ଶୁଳିରେ ଓହଳେଇ ଦେବା କଥା। ତତେ ଆଜି ବାଡ଼େଇ ବାଡ଼େଇ ମାରିଦେବି ତତେ ଶଳା।
ନାଇଁ, ମତେ କାଟିବ, ତମେ ଏତେ ବାଡ଼ାଅନି।
ଆବେ ତୁ ଶଳା ମୋ ପରିବାରଟା ଯେତେବେଳେ ନଷ୍ଟ କରିଦେଲୁ, ମତେ ବି ସେମିତି ବାଧୁଥିଲା।
ନାଇଁ,
ଆଜି ମୁଁ ତତେ ଜଣେଇଦେବି କେମିତି ବାଧେ।
ମୋ କଥା ଟିକେ ଶୁଣ। ମୁଁ ତମ ଗୋଡ଼ ଧରୁଛି, ମତେ ବହୁତ କାଟୁଛି।
କିଆ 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 କାଟୁଛି? ହଁ କି? ଆବେ କେମିତି କଷ୍ଟ ଲାଗୁଥିଲା। ଆଉ ତୋ ଭଳିଆ ମହିଳାକୁ ବାଡ଼େଇ ବାଡ଼େଇ ମାରିଦେବା କଥା। କାନ ଧରୁଛୁ କାଇଁ? ବସ୍ ଉଠି ଉଠି ହେଇଯାଉନୁ।
ଏବେ ଏତେ ଲୋକଙ୍କ ମତେ ଲାଜ ଲାଗିବ।
ଆଉ ଯେତେବେଳେ ମୋ ଘରଟାକୁ ଭାଙ୍ଗି ଦଉଥିଲୁ, ତୋତେ ସେତେବେଳେ ଲାଜ ଲାଗୁନଥିଲା? ଜାଣିଛୁ, ଦେଖିଲେ ମୋର କ'ଣ ଇଚ୍ଛା ହଉଛି ତୋ ଶଙ୍ଖଟାକୁ ଦେବାକୁ।
ହେବି ହେବି।
ହଁ ଶଳା, ହଁ ଏ ହଁ ଶଳା। ଏଇ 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 ଏଇ, ତମ ଗାଁରେ କିଏ ବସ୍ ଉଠେଇଥିଲା ବେ? ହଁ, ତମ ଗାଁରେ କିଏ ବସ୍ ଉଠେଇଥିଲା? ଶଳା, ମୋ ବୋପା ଭାଇଙ୍କ ସାଙ୍ଗେ ଯେତେବେଳେ କହୁଥିଲୁ, ପାଟି ତ ଏଡେ ଏଡେ ଜୋରେ ଫିଟୁଥିଲା। ଆଉ ଆଜି ଏକ ଦୁଇ, ଇଏ କ'ଣ ପ୍ରେମ ହଉଛୁ? ଆଜି ଶଳାକୁ ମାରିଦେବି ତତେ, ତତେ ମାରିଦେବି।
ନାଇଁ, ଆଉ ମାରନି।
ଖବରଦାର, ଆଉ ଯୋଉଦିନ ମୋ ପରିବାର ବିଷୟରେ ଭାବିଥିବୁ, ତତେ ମୁଁ ମାରିବାକୁ ବି ପଛେଇବିନି।
ନାଇଁ ନାଇଁ, ମୁଁ ଏମିତି କାମ ଆଉ କେବେ ବି କରିବିନି।
ତୁ ଶଳା